ଏଭ୍ରିୱାନ୍, ଚାଲନ୍ତୁ ଆଜି ଦେଖିବା ଦହି କଡ଼ି। ପ୍ରଥମେ ପେନ୍ ଗରମ କରି ଦହି ପକାଇବେ। ସେଥିରେ ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡ ନଥିଲେ ବେସନ କିମ୍ବା ଅଟା ବି ୟୁଜ୍ କରିପାରିବେ। ତାପରେ ସେଥିରେ ଲୁଣ ପକାଇବେ। ଗୋଟେ ଚାମଚ ସେଥିରେ ହଳଦୀ ପକାଇବେ। ତାପରେ ଆପଣ ଗୋଳେଇ ଦେବେ। ତାପରେ ଆପଣ ଫୁଟିବା ପର୍ଯ୍ୟନ୍ତ ଏହିପରି ଭାବେ ଗୋଳଉଥିବେ। ଦେଖନ୍ତୁ, କାଞ୍ଜିଟି କେତେ ସୁନ୍ଦର ଭାବେ ଫୁଟି ଯାଇଛି। ଚାଲନ୍ତୁ ଏବେ ଛୁଙ୍କ ମାରିବା। ଆସନ୍ତୁ ଛୁଙ୍କ ମାରିବା ପାଇଁ ସାମଗ୍ରୀ ଦେଖିବା। 7-8 ଫାଗୁଡ଼ା ଛେଚା ହେଇଥିବା ରସୁଣ, ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର, 2ଟି ଶୁଖିଲା ଲଙ୍କା। ପ୍ରଥମେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ପକାଇବା। ତାପରେ ଫୁଟଣ ପକାଇବା। ତାପରେ ସେଥିରେ ଶୁଖିଲା ଲଙ୍କା ପକାଇବା। ତାପରେ ଭୃସୁଙ୍ଗା ପତ୍ର ପକାଇବା। ତାପରେ କିଛି ରସୁଣ ଛେଚା ହେଇଥିବା ପକାଇବା। ତାପରେ ତାକୁ ଗୋଳେଇ ଦେବେ। ତାପରେ ଫୁଟା ହେଇଥିବା କାଞ୍ଜିକୁ ତା ଉପରେ ଦେଇଦେବା। ଏହିପରି ଭାବେ 2ରୁ 3 ମିନିଟ୍ କାଞ୍ଜିକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏହିପରି ଭାବେ ଆମ କାଞ୍ଜିଟି ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।